ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଷ୍ଟ ଡେଟ୍ ଅଛି 15 ଡିସେମ୍ବର 2024। ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିନାହାନ୍ତି, ଅର୍ଥାତ୍ ଯେଉଁମାନେ ଖରାଟିଆ ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରନ୍ତୁ। କାହିଁକିନା ଖରାଟିଆ ଚାଷରେ ବହୁତ ସାରା ରିସ୍କ ଥାଏ। ଅର୍ଥାତ୍ ଆପଣମାନଙ୍କର ଯେଉଁ ଯେମିତିକି ଆମେ କହିପାରିବା ଝଡ଼ ବତାସ ଏମିତି ଆସୁଛି ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇକି ଆପଣମାନଙ୍କର ଫସଲ ନଷ୍ଟ ହେଉଛି। ତେଣୁକରି ଆପଣମାନେ ଗୋଟେ ଟଙ୍କାରେ ମାତ୍ର ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏଥିରେ ଫସଲ ବୀମା ଯୋଜନା ଆପଣମାନେ କେଉଁଠି କରିବେ? ଆପଣମାନେ କେଉଁଠି କରିବେ ମିନ୍ସ ଆପଣମାନଙ୍କୁ ସେଇ ଜଷ୍ଟ ଆପଣମାନେ କମନ୍ ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ ଏବଂ ଆପଣମାନଙ୍କର ଯେଉଁ କୃଷି ସମବାୟ ବ୍ୟାଙ୍କ ଅଛି ବା କୃଷି ସମବାୟ ସମିତି ଅଛି ବା ଆପଣଙ୍କ ନିୟରେଷ୍ଟ ବ୍ୟାଙ୍କ ଯେଉଁ ଶାଖା ଯେଉଁ ଅଛି, ସେଠି ଯାଇକି ଆପଣ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ପଟ୍ଟା ଆଉ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର ସଇଂ ସାର୍ଟିଫିକେଟ୍, ଏସବୁ ଜିନିଷ ନେଇକି ଆପଣମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଫସଲ ବୀମା ଯୋଜନାର ଅନଲାଇନ୍ ଆବେଦନ କରନ୍ତୁ, ଯାହାର ଲାଷ୍ଟ ଡେଟ୍ ଅଛି 15 ତାରିଖ ଏବଂ ଗୋଟେ ଟଙ୍କାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣ କରିପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡ଼େଟ୍। ତ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର।